कुछ व्यापे नहीं, छूटे सब उत्पात। दया करो मेरे स्वामिया, गयो प्रेम की धार। दुख सुख कुछ व्यापे नहीं, छूटे सब उत्पात। बार बार कर जोड़ कर सविनय करो पुकार। साधु संग मही देव नित्य परम गुरु दातार। साधु संग मही देव नित्य परम पिता दातार। गुरु ब्रह्मा गुरु विष्णु गुरुदेव महेश्वर गुरुदेव परब्रह्मा तस्मै श्री गुरवे नमः। अखण्डमण्डलाकारं व्याप्तं येन चराचरं तत्पदं दर्शितं येन तस्मै श्री गुरवे नमः। अज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्री गुरवे नमः। स्थाणुं जङ्गमं व्याप्तं येन कृत्स्नं चराचरं तत्पदं दर्शितं येन तस्मै श्री गुरवे नमः। चिद्रूपेण परिव्याप्तं त्रैलोक्यं सचराचरं तत्पदं दर्शितं येन तस्मै श्री गुरवे नमः। न गुरुरधिकं तत्त्वं न गुरुरधिकं तपः ततो ज्ञानात् परं नास्ति तस्मै श्री गुरवे नमः। मन्नाथ श्री जगन्नाथ मद्गुरु श्री जगद्गुरु मदात्मा सर्वभूतात्मा तस्मै श्री गुरवे नमः। गुरुरादिरादिश्च गुरुः परमदैवतं गुरुः परधर्मस्ति तस्मै श्री गुरवे नमः। ब्रह्मानन्दं परमसुखदं केवलं ज्ञानमूर्तिं द्वन्द्वातीतं गगनसदृशं तत्त्वमस्यादिलक्ष्यम् एकं नित्यं विमलमचलं सर्वोधि साक्षिभूतं भावातीतं त्रिगुणरहितं सद्गुरुं तं नमामि। सद्गुरु त्वां नमामि। सद्गुरु त्वां नमामि।
2 ମିନିଟ୍ ନାମ। ସତ୍ୟାର୍ଥନ ପାଠ କରିବେ ଜଗୁ ଦେବଦତ୍ତ, ସତ୍ୟ ଦେବଦତ୍ତ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ସତ୍ୟାର୍ଥନ।
ନୁହନ୍ତି, ପାଣ୍ଠି ଦେଲେ ତାହା ହିଁ ପାଏ। ଭାରତର ଅବନତି ଡିଜେନେରେସନ ସେହି ସମୟରୁ ଆରମ୍ଭ ହୋଇଛି, ଯେଉଁ ସମୟରୁ ଭାରତବାସୀଙ୍କ ପାଖରେ ଅମୂର୍ତ୍ତ ଭଗବାନ ଅସୀମ ହୋଇ ଉଠିଛନ୍ତି। ଋଷିଙ୍କୁ ବାଦ ଦେଇ ଋଷିବାଦରୁ ଉପାସନା ଆରମ୍ଭ ହୋଇଛି। ଭାରତ ଯଦି ଭବିଷ୍ୟତ କଲ୍ୟାଣକୁ ଆହ୍ୱାନ କରିବାକୁ ଚାହଁ, ତେବେ ସମ୍ପ୍ରଦାୟଗତ ବିରୋଧ ଭୁଲି ଜଗତର ପୂର୍ବ ପୂର୍ବ ଗୁରୁମାନଙ୍କ ପ୍ରତି ସଦା ସମ୍ପନ୍ନ ହୁଅ। ଆଉ ତୁମର ମୂର୍ତ୍ତ ଓ ଜୀବନ୍ତ ଗୁରୁ ବା ଭଗବାନଙ୍କ ପ୍ରତି ଆସକ୍ତ ବା ଆଟାଚ ହୁଅ ଏବଂ ସେଇମାନଙ୍କୁ ହିଁ ସ୍ୱୀକାର କର ଯେଉଁମାନେ ତାଙ୍କୁ ଭଲ ପାଆନ୍ତି, କାରଣ ପୂର୍ବବର୍ତ୍ତୀଙ୍କୁ ଅଧିକାର କରି ହିଁ ପରବର୍ତ୍ତୀଙ୍କ ଆବିର୍ଭାବ। ସତ୍ୟାନୁସରଣ। ଯଦି ସାଧନାରେ ଉନ୍ନତି ଲାଭ କରିବାକୁ ଚାହଁ, ତେବେ କପଟତା ତ୍ୟାଗ କର। କପଟ ବ୍ୟକ୍ତି ଅନ୍ୟ ନିକଟରୁ ସୁଖ୍ୟାତିର ଆଶାରେ ନିଜକୁ ନିଜେ ପ୍ରବଞ୍ଚନା କରେ। ଅଳ୍ପ ବିଶ୍ୱାସ ଯୋଗୁଁ ଅନ୍ୟର ପ୍ରକୃତ ଦାନରୁ ମଧ୍ୟ ପ୍ରବଞ୍ଚିତ ହୁଏ। ତୁମେ ଲକ୍ଷ୍ୟ କଳ୍ପ କର, କିନ୍ତୁ ପ୍ରକୃତ ଉନ୍ନତ ନ ହେଲେ ତୁମେ ପ୍ରକୃତ ଆନନ୍ଦ କଦାପି ଲାଭ କରିପାରିବ ନାହିଁ। କପଟ ଶ୍ଳେଷ ମୁହଁରେ କଥା ସଙ୍ଗେ ଅନ୍ତରର ଭାବ ବିକଶିତ ହୁଏ ନାହିଁ। ସେଥିପାଇଁ ଆନନ୍ଦର କଥାରେ ମଧ୍ୟ ମୁହଁରେ ନିରସତାର ଚିହ୍ନ ଦୃଷ୍ଟ ହୁଏ, କାରଣ ମୁହଁ ଖୋଲିଲେ କଣ ହେବ, ହୃଦୟରେ ଭାବର ସ୍ଫୂର୍ତ୍ତି ହୁଏ ନାହିଁ। ଅମୃତମୟ ବାରି କପଟି ନିକଟରେ ତିକ୍ତ ଲବଣମୟ କୂଳରେ ଯାଇ ମଧ୍ୟ ତାର ତୃଷ୍ଣା ନିବାରଣ ହୁଏ ନାହିଁ। ସରଳ ବ୍ୟକ୍ତି ଉର୍ଦ୍ଧ୍ୱଦୃଷ୍ଟି ସମ୍ପନ୍ନ ଚାତକ ପରି, କପଟି ନିମ୍ନ ଦୃଷ୍ଟି ସମ୍ପନ୍ନ ଶାଗୁଣା ପରି। ଛୋଟ ହୁଅ, କିନ୍ତୁ ଲକ୍ଷ୍ୟ ଉଚ୍ଚ ହେଉ। ବଡ଼ ଏବଂ ଉଚ୍ଚ ହୋଇ ନିମ୍ନ ଦୃଷ୍ଟି ସମ୍ପନ୍ନ ଶାଗୁଣା ପରି ହେବାର ଲାଭ କଣ? କପଟି ହୁଅ ନାହିଁ, ନିଜେ ଠକାମିରେ ପଡ଼ିବ ନାହିଁ କି ଅନ୍ୟକୁ ଠକାଅ ନାହିଁ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ହ୍ୟାଲୋ। ପ୍ରଥମ ଭଜନ ଗାନ କରିବେ ଧୃତି ସୁନ୍ଦର, ଧୃତି କିଶୋର।
ଦେଖିବାକୁ ତୁମ ଶୂନ୍ୟ ବ୍ରହ୍ମ ରୂପ, ଚାଲିବାକୁ ହେବ ଜ୍ଞାନର ପ୍ରଦୀପ। ଦେଖିବାକୁ ତୁମ ଶୂନ୍ୟ ବ୍ରହ୍ମ ରୂପ, ଚାଲିବାକୁ ହେବ ଜ୍ଞାନର ପ୍ରଦୀପ।
ହ୍ୟାଲୋ। ପ୍ରଥମ ଭଜନ ଗାନ କରିବେ ଧୃତି ସୁନ୍ଦର, ଧୃତି କିଶୋର।
ଅନୁଭବର ଠାକୁର ତୁମେ, ଅନୁଭବର ଠାକୁର। ଦେଖିବାକୁ ତୁମ ଶୂନ୍ୟ ବ୍ରହ୍ମ ରୂପ, ଚାଲିବାକୁ ହେବ ଜ୍ଞାନର ପ୍ରଦୀପ। ଦେଖିବାକୁ ତୁମ ଶୂନ୍ୟ ବ୍ରହ୍ମ ରୂପ, ଚାଲିବାକୁ ହେବ ଜ୍ଞାନର ପ୍ରଦୀପ।
।
ଧର୍ମ ଜଗତିରେ ସଂସାର ସାଗର ଉଦ୍ଧାର ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର। ଚିନ୍ତା ଚେତନାରେ ଭକ୍ତି ଭାବନାରେ, ଚିନ୍ତା ଚେତନାରେ ଭକ୍ତି ଭାବନାରେ ରହିଛି ସ୍ଥିତି ତୁମର, ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର।
ଧନ୍ୟବାଦ। ଦ୍ୱିତୀୟ ଭଜନ ପରିବେଷଣ କରିବେ ମାମାଲି।
କେତେ ସାଧନାର ଫଳେ ହୋ, କେତେ ସାଧନାର ଫଳେ ପାଇଛି ତୁମକୁ ଏ ଜନମେ ପ୍ରଭୁ, କେତେ ସାଧନାର ଫଳେ ହୋ, କେତେ ସାଧନାର ଫଳେ। ଶ୍ରୀ ସଜୟ ଆଜି ଦୟାମୟ, ଶ୍ରୀ ସଜୟ ଆଜି ଦୟାମୟ, ତୁମରି ଚରଣ ତଳେ, ତୁମରି ଚରଣ ତଳେ ପାଇଛି ତୁମକୁ ଏ ଜନମେ ପ୍ରଭୁ, କେତେ ସାଧନାର ଫଳେ ହୋ, କେତେ ସାଧନାର ଫଳେ। ମୋ ଆଶା ତୁମରି କରୁଣା ଥର ଥର ହୋଇ କରେ ଜୀବନ ମୟୂରୀ ହାତ ଯୋଡ଼ି ପ୍ରୀତି ସଜୀବ ଭରେ। ମୋ ଆଶା ତୁମରି କରୁଣା ଥର ଥର ତୁମର କୀର୍ତ୍ତି ଦୁଃଖର ନିତାରେ ତୁମରି କଥା ତୁମରି ଦେଇଛି ତାଇ ଆଜି ମୋର କୋଟି ଜନମର ବ୍ୟଥା। ତୁମର କୀର୍ତ୍ତି ଦୁଃଖର ନିତାରେ ତୁମରି କଥା ତୁମରି ଦେଇଛି ତାଇ ଆଜି ମୋର କୋଟି ଜନମର ବ୍ୟଥା। ସିଂହାସନ କିପରି ସିଂହାସନ କିପରି ମୋର ନୟନ ତଳେ, ଏ ମୋର ନୟନ ତଳେ କାହିଁକି ତୁମ ଏ ଜନମେ ପ୍ରଭୁ ସିଂହାସନ ତଳେ, ଓ ସିଂହାସନ। ଜୀବନ ଦେବତା କିପରି ଧରିଛ ଅବତାର ଭରସାରେ, ଅନାଦି ପ୍ରଭୁ ନିରାଦିତ ତୁମେ ଅସତତ ହୋଇ। ଜୀବନ ଦେବତା କିପରି ଧରିଛ ଅବତାର ଭରସାରେ, ଅନାଦି ପ୍ରଭୁ ନିରାଦିତ ତୁମେ ଅସତତ ହୋଇ। ଜନମ ମୋର ଆନନ୍ଦିତ କରି, ଜନମ ମୋର ଆନନ୍ଦିତ କରି, ସମସ୍ତ କିପରି ଚଳେ, ସମସ୍ତ କିପରି ଚଳେ,
ତୃତୀୟ ଭଜନ ପରିବେଷଣ କରିବେ ଆମର ଦେବଳା ମା।
ପରଶନ ଦେଲେ ନା ଦିଅ ପ୍ରଭୁ ହେ, ଅନୁଭବ ଟିକେ ଦିଅ। ପରଶନ ଦେଲେ ନା ଦିଅ ପ୍ରଭୁ ହେ, ଅନୁଭବ ଟିକେ ଦିଅ। ହେ ପରମ ସୁଖ ଅପୂର୍ବ ଗୁଣାକ, ହେ ପରମ ସୁଖ ଅପୂର୍ବ ଗୁଣାକ, କରିନିଅ ପ୍ରଭୁ ଏଇ ଅନୁଭବ ଦିଅ ପ୍ରଭୁ, ଏଇ ଅନୁଭବ ଦିଅ। ପରଶନ ଦେଲେ ନା ଦିଅ ପ୍ରଭୁ ହେ, ଅନୁଭବ ଟିକେ ଦିଅ। ଜନମ ଦେଇଛ, ପରମ ଦେଇଛ, ଯାହା ମନ ଲୋଡ଼ା ସବୁ ଦେଇଛ। ଜନମ ଦେଇଛ, ପରମ ଦେଇଛ, ଯାହା ମନ ଲୋଡ଼ା ସବୁ ଦେଇଛ।
ତୁମେ ନିରାକାର, ତୁମେ
ଧନ୍ୟବାଦ। ପ୍ରଥମ କୋରସ ପରିବେଷଣ କରିବେ ଆମର ଦେବଦତ୍ତ ସ୍ୱାଇଁ ଭାଇ।
ଦୟାମୟ ପ୍ରିୟ ପରମ, ତାଙ୍କରି ଚରଣେ କୋଟି ପ୍ରଣାମ। ଦୟାମୟ ପ୍ରିୟ ପରମ, ତାଙ୍କରି ଚରଣେ କୋଟି ପ୍ରଣାମ।
ଦୟାମୟ ହରି ପ୍ରିୟ ପରମ, ତାଙ୍କରି ଚରଣେ କୋଟି ପ୍ରଣାମ।
ଧନ୍ୟ ଏ ଗୁରେ, ଧନ୍ୟ ଏ ଗୁରେ ତୁ ମାନସ, ଧନ୍ୟ ଏ ଗୁରେ, ଧନ୍ୟ ଏ ଗୁରେ ମାନସ, ଜୀବନ ରଥରେ ସାରଣୀ ଦେବାରେ ମାନସ।
ଜୀବନ ରଥରେ ପାରି ଗଲେ ବାରେ ମାନସ।
ଏ ତାଙ୍କ ନାମ ଧରି ହୋଇଯାରେ ପାରି,
ତାଙ୍କ ନାମ ଧରି ହୋଇଯାରେ ପାରେ।
ଏ ତାଙ୍କ ନାମ ଧରି ହୋଇଯାରେ ପାରି,
ତାଙ୍କ ନାମ ଧରି ହୋଇଯାରେ ପାରି।
ଚରଣେ
ଧନ୍ୟ ହେଲା ତବ ଆଗମନେ। ଲାଗିଲା ନବ ବରଷ, ଲାଗିଲା ନବ ବରଷ, ଲାଗିଲା ନବ ବରଷ, ଲାଗିଲା ନବ ବରଷ। ପ୍ରୀତି ମନେ।
ଆଚାର୍ଯ୍ୟଦେବଙ୍କ ପାଦ ପଙ୍କଜରେ କୋଟି କୋଟି ପ୍ରଣାମ।
ତୁମକୁ ଜୀବନେ ପ୍ରଭୁ ନଥିଲେ ଧରି, ତୁମକୁ ଜୀବନେ ପ୍ରଭୁ ନଥିଲେ ଧରି, ଯାଇଥାନ୍ତା ଭବ ଡୁବି ସାଗରେ ତରି, ଯାଇଥାନ୍ତା ଭବ ଡୁବି ସାଗରେ ତରି। ତୁମକୁ ଜୀବନେ ପ୍ରଭୁ ନଥିଲେ।
ପରମ ପ୍ରେମମୟ ପରମ ଦୟାଳ ଶ୍ରୀ ଶ୍ରୀ ଠାକୁର ପରମାରାଧ୍ୟ ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ଆଜିର ଭରସା ପ୍ରଧାନ ଆଚାର୍ଯ୍ୟ ଦେବ ଏବଂ ଗୁରୁ ପରିବାରର ସମସ୍ତ ସଦସ୍ୟଙ୍କ ପାଦ ପଙ୍କଜରେ ମୋର କୋଟି କୋଟି ପ୍ରଣାମ। ଆଜି ଏହି ଚତୁର୍ଥତମ ଚିଲଡ୍ରେନ୍ ସତ୍ସଙ୍ଗରେ ଉପସ୍ଥିତ ଥିବା ସମସ୍ତ ଭାଇ ଓ ଭଉଣୀ ଏବଂ ଗୁରୁଜନମାନଙ୍କୁ ମୋର ରା ପ୍ରତି ଜୟଗୁରୁ। ଆଜି ପର୍ଯ୍ୟନ୍ତ ଆମେ କେବଳ ଆମ ବିଦ୍ୟାଳୟମାନଙ୍କରେ କିଛି ବିଶେଷ ଦିବସମାନଙ୍କରେ ଭାଷଣ ଦେଇ ଆସିଥିଲୁ। ଆଜି ଏଠାରେ ମୋତେ ଠାକୁରଙ୍କ ବିଷୟରେ କିଛି କହିବାକୁ ମିଳୁଛି, ସମସ୍ତଙ୍କୁ ମଧ୍ୟ ମିଳିଛି। ଏଇଟା କେବଳ ଠାକୁରଙ୍କ କୃପାରୁ ହିଁ ସମ୍ଭବ ହୋଇପାରିଛି। ଯଦି ମୋର କିଛି ତ୍ରୁଟି ହୋଇଯାଏ, ତେବେ କ୍ଷମା କରିଦେବେ। ପ୍ରତ୍ୟେକ ଯୁଗରେ ଯେତେବେଳେ ଧର୍ମର ଗ୍ଲାନି ହୁଏ, ସେତେବେଳେ ପ୍ରଭୁ ଧରା ଅବତରଣ କରନ୍ତି ଅବତାର ନେଇ। ଆମେ ପୂର୍ବରୁ ଜାଣିଛେ ପୌରାଣିକ ପୁସ୍ତକରୁ, ତ୍ରେତା ଯୁଗରେ ଆସିଥିଲେ ରାମ ରୂପରେ, ଦ୍ୱାପରେ ଆସିଥିଲେ କୃଷ୍ଣ ରୂପରେ ଏବଂ କଳି ଯୁଗର ଶେଷରେ ପ୍ରଭୁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ରୂପରେ ଏହି ଧରାରେ ବିରାଜମାନ କରିଛନ୍ତି। ତ ପ୍ରତ୍ୟେକ ଯୁଗରେ ଭଗବାନ ମଣିଷଙ୍କୁ କିଛି ଶିକ୍ଷା ଦେବା ପାଇଁ ଆସନ୍ତି, ମଣିଷକୁ ଭୁଲ ବାଟରୁ ସଠିକ ବାଟକୁ ନେଇଯିବା ପାଇଁ ଆସନ୍ତି। ଆଉ ଏଇ ଯୁଗରେ ଏହି ବାଟ ଦେଖେଇଛନ୍ତି ଇଷ୍ଟବୃତ୍ତି ମାଧ୍ୟମରେ। ଇଷ୍ଟବୃତ୍ତି କ'ଣ? ଆମେ ଇଷ୍ଟବୃତ୍ତି ପ୍ରତ୍ୟେକ କରିବା ଏଇଟା ଶୁଣୁଛେ ସବୁବେଳେ, କିନ୍ତୁ ଇଷ୍ଟବୃତ୍ତି ମାନେ କ'ଣ? ଇଷ୍ଟଙ୍କୁ ଦେବାର ପ୍ରବୃତ୍ତିକୁ ହିଁ ବା ମନୋବୃତ୍ତିକୁ ହିଁ କୁହାଯାଏ ଇଷ୍ଟବୃତ୍ତି। ଇଷ୍ଟବୃତ୍ତି ଆଉ ଇଷ୍ଟଙ୍କୁ ଦେବାର ପ୍ରବୃତ୍ତି ଆବାହନ ମାନବ କାଳରୁ ହିଁ ଚାଲି ଆସିଛି। ଆଉ ଇଷ୍ଟବୃତ୍ତି ମଧ୍ୟ ପୂର୍ବ ଇଷ୍ଟବୃତ୍ତିର ମାହାତ୍ମ୍ୟ ମଧ୍ୟ ପୂର୍ବ କାଳରୁ ହିଁ ଚଳି ଆସିଛି। ଆମେ ତ୍ରେତା ଯୁଗର ଗୋଟେ ଦୃଷ୍ଟାନ୍ତ ନେବା, ଭକ୍ତ ଶବରୀ କଥା। ଭକ୍ତ ଶବରୀ ହେଉଛନ୍ତି ମତଙ୍ଗ ଋଷିଙ୍କ ଶିଷ୍ୟା। ସେ ବହୁତ ତାଙ୍କ ଜୀବନରେ ବହୁତ ଯୋଗୀ ମୁନି ଋଷିମାନଙ୍କ ସେବା କରିଛନ୍ତି, କିନ୍ତୁ ତାଙ୍କୁ ସେଥିରେ ସମ୍ପୂର୍ଣ୍ଣ ରୂପେ ସନ୍ତୁଷ୍ଟି ମିଳିଲା ନାହିଁ। ସେ ଏହି କଥା ତାଙ୍କ ଗୁରୁ ମତଙ୍ଗ ଋଷିଙ୍କୁ ପ୍ରଶ୍ନ କଲେ ଯେ ମୁଁ ମୋ ଜୀବନରେ ସେବା କରିଛି, ବହୁତ ପ୍ରାର୍ଥନା କରିଛି, ବହୁତ ଆରାଧନା କରିଛି, କିନ୍ତୁ ମୋତେ ସମ୍ପୂର୍ଣ୍ଣ ରୂପେ ସନ୍ତୁଷ୍ଟି କାହିଁ ମିଳୁନି? ସେତେବେଳେ ଋଷି କହିଲେ, ତୁମେ ତୁମ ବହୁତ କିଛି ସେବା କରିଛ ଋଷିମୁନିମାନଙ୍କର, କିନ୍ତୁ ତୁମେ ତୁମ ଇଷ୍ଟଙ୍କୁ ବା ଆରାଧ୍ୟଙ୍କୁ କିଛି ଦେଇନ। ତୁମେ ତାଙ୍କର ଆରାଧନା କର। ବର୍ତ୍ତମାନ ସେ ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମ ରୂପରେ ଅବତରଣ କରିଛନ୍ତି। ଯଦି ତୁମ ଆରାଧନା ସେ ସନ୍ତୁଷ୍ଟ ହୁଅନ୍ତି, ତେବେ ତୁମକୁ ନିଶ୍ଚୟ ଦର୍ଶନ ଦେବେ ଆଉ ତୁମଠାରୁ ଭୋଗ ଗ୍ରହଣ କରିବେ। ଏହି ଉକ୍ତି ଶବରୀଙ୍କ ପାଇଁ ବଞ୍ଚିବାର ଧାରା ହେଲା ଆଉ ବଞ୍ଚିବାର କାରଣ ମଧ୍ୟ ହେଲା। ସେ ପ୍ରତ୍ୟେକ ଦିନ ସକାଳୁ ଉଠି ତାଙ୍କର ଯେଉଁ ଆଶ୍ରମ ଥାଏ ସେଥିରେ ଫୁଲ ସଜାନ୍ତି, ସବୁଦିନ ବଣରୁ ଫଳମୂଳ ସଂଗ୍ରହ କରନ୍ତି ଏବଂ ତାକୁ ରଖନ୍ତି ଯେ କୋଉଦିନ ମୋ ପ୍ରଭୁ ଶ୍ରୀରାମ ଆସିବେ, ମୋତେ ଦର୍ଶନ ଦେବେ। ଏମିତି ଦିନ ପରେ ଦିନ ଗଡ଼ି ଚାଲିଥାଏ। ଦିନେ ପ୍ରଭୁ ଶ୍ରୀରାମ ଓ ଲକ୍ଷ୍ମଣ ବେନି ଭାଇ ସୀତାଙ୍କ ଅନ୍ୱେଷଣରେ ଆସି ତାଙ୍କ ଆଶ୍ରମରେ ପହଞ୍ଚିଲେ। ସେତେବେଳେ ଶବରୀ ଜାଣିଲେ ଯେ ପ୍ରଭୁ କେତେ ଦୟାବାନ। ପ୍ରଭୁଙ୍କୁ ଯେ ମନ ଭିତରୁ ଡାକେ, ନିସ୍ୱାର୍ଥ ଭାବେ ଯେତେବେଳେ ପ୍ରାର୍ଥନା କରେ, ସେତେବେଳେ ପ୍ରଭୁ ତାକୁ ନିଶ୍ଚୟ ଦର୍ଶନ ଦିଅନ୍ତି। ଏହି ହେଉଛି ଇଷ୍ଟଭୃତି। ସେ ଡାକିଲେ ପ୍ରଭୁଙ୍କୁ, ପ୍ରଭୁ ନିଜେ ଆସି ତାଙ୍କ ହାତରୁ ଭୋଗ ଗ୍ରହଣ କଲେ। ଆଉ ଆମେ ଆଜି ଇଷ୍ଟଭୃତି ଦଉଛେ, ପ୍ରଭୁ ନିଜେ କହିଛନ୍ତି ଯେ ମୋତେ ଇଷ୍ଟଭୃତି ଦିଅ, ତୁମେ ମଧ୍ୟ ଜାଣିପାରିବନି ତୁମେ କେତେ ଦୂର ଯାଉଛ। ତ ଦ୍ୱିତୀୟ ଦୃଷ୍ଟାନ୍ତ, ଆମେ ଯଦି ଦ୍ୱାପର ଯୁଗକୁ ଯିବା, ତେବେ ଦେଖିବା ଭକ୍ତ ସୁଦାମା କଥା, ଶ୍ରୀକୃଷ୍ଣଙ୍କ ପରମ ମିତ୍ର। ସେ ପିଲାଦିନର ସାଙ୍ଗ ଥିଲେ ଶ୍ରୀକୃଷ୍ଣ ଓ ସୁଦାମା। ସେମାନେ ଏକାଠି ସାନ୍ଦୀପନୀ ଋଷିଙ୍କ ଆଶ୍ରମରେ ଶିକ୍ଷା ଲାଭ କରୁଥିଲେ। ସୁଦାମା ଏମିତି ତାଙ୍କର ଶିକ୍ଷା ଲାଭ ସମାପ୍ତ ହୋଇଗଲା। ଦୁଇ ଜଣ ନିଜ ଗୃହକୁ ପ୍ରତ୍ୟାବର୍ତ୍ତନ କଲେ। ସମୟକ୍ରମେ ଶ୍ରୀକୃଷ୍ଣ ହୋଇଯାଇଥିଲେ ଦ୍ୱାରିକାଧୀଶ ଏବଂ ସୁଦାମା ପାଲଟି ଯାଇଥିଲେ ଦରିଦ୍ର। ସୁଦାମା ହୁଏତ ଦରିଦ୍ର ଥିଲେ, କିନ୍ତୁ ସେ ଭଗବାନ ଶ୍ରୀକୃଷ୍ଣଙ୍କୁ ଭଗବାନ ବୋଲି ପିଲାଦିନରୁ ହିଁ ମାନି ଯାଇଥିଲେ। ସେ ଗରିବ ହୁଏତ ଥିଲେ, କିନ୍ତୁ ଯେତେବେଳେ ତାଙ୍କ ମିତ୍ରଙ୍କର ଚାରିଆଡ଼େ ପ୍ରଶଂସା ଶୁଣିଲେ ଯେ ସେ ଦ୍ୱାରିକାଧୀଶ ଭାବେ ଆର୍ଯ୍ୟାବର୍ତ୍ତରେ ତାଙ୍କ ନାଁ ଚାରିଆଡ଼େ ଖେଳିଯାଇଛି, ସେତେବେଳେ ସେ ତାଙ୍କୁ ନେଇକି ହିଁ ଗର୍ବ ଅନୁଭବ କରୁଥିଲେ। ସେ ଥରେ ତାଙ୍କ ପତ୍ନୀ ତାଙ୍କୁ କହିଲେ ଯେ ତୁମ ମିତ୍ର ତ ସ୍ୱୟଂ ଦ୍ୱାରିକାଧୀଶ, ତୁମେ ତାଙ୍କଠାରୁ କିଛି ଆର୍ଥିକ ସ୍ଥିତି ତୁମର ଜଣାଅ, ସେ ତୁମକୁ ନିଶ୍ଚୟ ସାହାଯ୍ୟ କରିବେ। ସୁଦାମାଙ୍କର ଇଚ୍ଛା ନଥାଏ ଯେ ମିତ୍ର ପାଖକୁ କ'ଣ ଆର୍ଥିକ ସ୍ଥିତି ଜଣାଇବାକୁ ଯିବେ, ତାଙ୍କ ମିତ୍ର ତ ଏଥିରେ ଭାବ ବିହ୍ୱଳ ହୋଇପଡ଼ିବେ। ତେଣୁ ସେ କହିଲେ, ହଉ ଯିବା, କିନ୍ତୁ ମିତ୍ରଙ୍କ ଦର୍ଶନ ଲାଗି ଯିବା, ତାଙ୍କଠୁ କିଛି ମାଗିବାର ଆଶା ରଖିବା ନାହିଁ। ସେ ଗଲେ। ଯିବେ ଯେତେବେଳେ ଖାଲି ହାତରେ ତ ଯିବେନି। ସେ ତାଙ୍କ ପାଖ ପଡ଼ୋଶୀମାନଙ୍କ ଠାରୁ ଖୁଦ ମୁଠାଏ ସଂଗ୍ରହ କରି ତାକୁ ନେଇ ଦ୍ୱାରିକା ଅଭିମୁଖେ ଯାତ୍ରା କଲେ। ଦ୍ୱାରିକାରେ ଯେତେବେଳେ ପହଞ୍ଚିଲେ, ସେଠାରେ ଶ୍ରୀକୃଷ୍ଣ ଏବଂ ତାଙ୍କର ପରିବାର ପରିଜନ ତାଙ୍କୁ ରାଜକୀୟ ସମ୍ମାନରେ ସ୍ୱାଗତ କଲେ। ଶ୍ରୀକୃଷ୍ଣ ଜାଣିଥିଲେ ସୁଦାମାଙ୍କ ଦୁର୍ଦ୍ଦଶା କଥା, କିନ୍ତୁ ସେ ମଧ୍ୟ ବିଧିର ବିଧାନରେ ବନ୍ଧା ଥିଲେ। ସେ ମଧ୍ୟ ସୁଦାମାଙ୍କୁ କିଛି କରିପାରିବେନି, କାରଣ ସୁଦାମା ତାଙ୍କୁ ଭଲ ପାଉଥିଲେ ସତ, କିନ୍ତୁ ତାଙ୍କୁ କିଛି ଦେଇନଥିଲେ, କାରଣ ସେ ବହୁତ ଦରିଦ୍ର ଥିଲେ। ତାଙ୍କୁ କେବଳ ଭକ୍ତି ହିଁ ଦେଇପାରିଥିଲେ। ସୁଦାମା ମଧ୍ୟ ତାଙ୍କର ରାଜକୀୟ ଅପ୍ୟାୟିତ ଦେଖି ନିଜର ଖୁଦ ମୁଠାଏ ଦେବାକୁ ଲଜ୍ଜାବୋଧ କଲେ, କିନ୍ତୁ କୃଷ୍ଣ ନିଜେ ଯାଇ ଖୁଦ ମୁଠାଏ ଛଡ଼ାଇ ଆଣି ତାଙ୍କଠୁ ଖାଇଲେ। ଏହା ଦେଖି ସୁଦାମାଙ୍କ ଆଖିରୁ ଝରଝର ହୋଇ ଲୁହ ଝରି ପଡ଼ିଲା ଯେ ତାଙ୍କ ମିତ୍ର ଏତେ ବଡ଼ ରାଜର ରାଜା ହୋଇଥିଲେ ମଧ୍ୟ ତାଙ୍କର ସାଧାରଣ ଖୁଦ ମୁଠାକୁ କିପରି ଆନନ୍ଦ ଉପଭୋଗ କରୁଛନ୍ତି। ସେ କିଛି ଦିନ ଅବସ୍ଥାନ କଲା ପରେ ଦ୍ୱାରିକାରେ ଫେରି ଆସିଲେ। ସେ ତାଙ୍କ ଆର୍ଥିକ ସ୍ଥିତି ବିଷୟରେ ତାଙ୍କ ମିତ୍ରଙ୍କୁ କିଛି ଜଣାଇ ନଥିଲେ, କିନ୍ତୁ ଯେତେବେଳେ ଆସି ଦେଖନ୍ତି ତ ତାଙ୍କ ଘର ସମ୍ପୂର୍ଣ୍ଣ ରାଜମହଲ ରୂପେ ପରିବର୍ତ୍ତନ ହୋଇଯାଇଛି ଏବଂ ତାଙ୍କ ଗୃହ ଧନଧାନ୍ୟରେ ପୂର୍ଣ୍ଣ ହୋଇଯାଇଛି।
ଏଥିରୁ ଆମେ କ'ଣ ଶିଖିଲେ? ଭଗବାନଙ୍କୁ କେବଳ ଯେ ଦେଇଦେଲେ ଆମକୁ ସବୁକିଛି ହେଇଯିବା? ଭଗବାନଙ୍କୁ ନିସ୍ୱାର୍ଥ ଭାବ ଏବଂ କିଛି ନ ପାଇବା ଆଶାରେ ତାଙ୍କ ପାଖକୁ ଯିବା। ଯେପରିକି ଶବରୀ ଭଗବାନଙ୍କ ଠାରୁ କିଛି ଆଶା କରିନଥିଲା, ସେ କେବଳ ଭଗବାନଙ୍କ ଦର୍ଶନ ପାଇଁ ହିଁ ଅପେକ୍ଷା କରିଥିଲା। ଆଉ ସୁଦାମା କେବଳ ଭଗବାନଙ୍କ ଦର୍ଶନ ପାଇବା ପାଇଁ ହିଁ ତାଙ୍କ ପାଖକୁ ଯାଇଥିଲା। ଅର୍ଥ, ମାନ, ଯଶ ଇତ୍ୟାଦି ପାଇବା ଆଶାରେ ମୋତେ ଠାକୁର ସଜାଇ ଭକ୍ତ ହୁଅନି। ଏହି ଅର୍ଥ, ମାନ, ଯଶ ଇତ୍ୟାଦିରେ ଆଜି ଆମେ ତାଙ୍କ ପାଖକୁ ଆସିଛେ, କୋଉଦିନ ଆମେ ତାଙ୍କୁ କୃତଜ୍ଞତା ଜ୍ଞାପନ କରିବାକୁ ଆସିନେ? ଯଦି ବା ଆସିଥିବା, ସେଇଥିରେ ମଧ୍ୟ କିଛି ଆଶା ଥାଇପାରେ। ତେଣୁ ଭଗବାନଙ୍କୁ ନିସ୍ୱାର୍ଥ ଭଲ ପାଇବା ହିଁ ପ୍ରକୃତ ଭଲ ପାଇବା। ତାଙ୍କ ପାଖକୁ କିଛି ଆଶା କରିବା ନାହିଁ। କିଛି ନ ଆଶା କରି ମଧ୍ୟ ସେ ସବୁକିଛି ଆମକୁ ଦେଇପାରିବେ। ଏତିକି କହି ମୁଁ ମୋ ବକ୍ତବ୍ୟ ସମାପ୍ତ। ଜୟ ଗୁରୁ।
ଦ୍ୱିତୀୟ ଆଲୋଚନାଟା ରଖିବେ ଆମ ତପନ ଭାଇ, ତପନ କୁମାର ପ୍ରଧାନ।
ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଶ୍ରୀ ପଞ୍ଚ ପ୍ରଣାମ। ପରମ ଆରାଧ୍ୟ ଶ୍ରୀ ଶ୍ରୀ ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣ କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣ ମୋର କୋଟି କୋଟି ପ୍ରଣାମ। ଆଜିର ଭରସା ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ କୋଟି କୋଟି ପ୍ରଣାମ। ଏଠିରେ ଉପସ୍ଥିତ ଥିବା ମୋର ସ୍ନେହର ଛୋଟ ବଡ଼ ଭାଇମାନେ ଏବଂ ସ୍ନେହର ଛୋଟ ବଡ଼ ଭାଇମାନେ ଏବଂ ସ୍ନେହର ଗୁରୁଜୀ ଓ ଗୁରୁଜନମାନଙ୍କୁ କୋଟି କୋଟି ପ୍ରଣାମ। ମୁଁ କାଲି ଏମିତି ବହି ପଢୁ ପଢୁ ଗୋଟେ ଗପଟେ ପାଇଲି ବଡ଼ମାଙ୍କ ବିଷୟରେ। ସେ ବଡ଼ମାଙ୍କ ରୋଷେଇ ଘରକୁ ଆଗେଇ ଗୋଟେ ଆମ୍ବ ଗଛଟା ଥାଏ। ସେ ଆମ୍ବ ଗଛରେ ଗୁଡ଼ାଏ ଆମ୍ବ ପାଚିଥାଏ ଏବଂ ଆମ୍ବ ଗୁଡ଼ାଏ ଆମ୍ବ ପାଚିଥାଏ। ତାପରେ କ'ଣ ହେଇଛି ନା କ'ଣ, ସେ ଆଶ୍ରମର ଗୋଟେ ପିଲାଟିଏ ମନ ଇଚ୍ଛା ଆମ୍ବ ତୋଳୁଥିଲା। ବଡ଼ମା ତାକୁ ଦେଖିକି ଡାକିଲେ। ପିଲାଟି ନ ଶୁଣି ଦୌଡ଼ି ପଳାଇଲା। ବଡ଼ମା ତାକୁ ଚିହ୍ନି ରଖିଥିଲେ। ତା ପରଦିନ ପ୍ରେୟାର ସାରି ଫେରିଲା ବେଳେ ବଡ଼ମା ତାକୁ ଡାକିକି ପଚାରିଲେ, ଡାକିଲେ, ଆଉ ସେ ପିଲାଟା ଭୟଭୀତ ହେଇକି ତାଙ୍କ ପାଖକୁ ଆସିଲା। ତାପରେ ସେ ପିଲାଟାକୁ ବଡ଼ମା ଗୁଡ଼ାଏ ପାଚିଲା ଆମ୍ବ ଦେଇ କହିଲେ, ଯେଉଁ ଜିନିଷକୁ ନ ପଚାରି ଗୋଟାଇବା, ସେହାକୁ ଏଇ ଚୋରି ସହିତ ସମାନ ଅଟେ, ଚୋରି ସହିତ ସମାନ ଅଟେ। ତାପରେ ଚୋରି ସହିତ ସମାନ ଅଟେ। ତାପରେ କ'ଣ ହେଇଛି ନା, ସେ ପିଲାଟିକୁ ବଡ଼ମା ଆମ୍ବ ପାଇଁ ସେ କଥାଟା କହିଲେନି। ପିଲାଟିକୁ କେମିତି ଭବିଷ୍ୟତରେ ଉନ୍ନତ ଧରଣର ଶିକ୍ଷା ଦେଇ ଭବିଷ୍ୟତରେ ଗୋଟେ ଭଲ ମଣିଷ ଗଢ଼ି ଉଠିବା ତାଙ୍କର ଲକ୍ଷ୍ୟ ଥିଲା। ସେଇ ପିଲାଟା ଆଜି ଏକ ଉନ୍ନତ ମାନର ରୀତି ଅଟେ। ଏତିକି କହି ମୋ ବକ୍ତବ୍ୟ ରଖୁଛି। ଜୟ ଗୁରୁ।
ଗୋଟେ ପ୍ରଣାମ ପ୍ରଣାମ। ଶ୍ରୀ ଆଚାର୍ଯ୍ୟ ମହାବାବୁ ଗୋଟେ ପ୍ରଣାମ। ଶ୍ରୀ ଆଚାର୍ଯ୍ୟ ବାବା ଗୋଟେ ପ୍ରଣାମ। ମୋର ଆପଣ ମୁଁ ଆଜି ଏଠି ଠିଆର କାରଣ,
ମୁଁ ଏଠି ଦେଖିଲି ପିଲାମାନେ ବହୁତ ଦୁଷ୍ଟ ହଉଛନ୍ତି ଏଥର, ମାନେ କଥା ମାନୁନାହାନ୍ତି, ବଡ଼ଙ୍କ କଥା ବି ଛୋଟଙ୍କ କଥା କାହା କଥା ମାନୁନାହାନ୍ତି। ଯୋଉମାନେ ପାଟି କରୁଛନ୍ତି ଆରଥରକ ସେ ଯାଦନ ଦେବେ। ମୁଁ ଆଜି ଥିବାର କାରଣ ମୁଁ ସ୍ୱସ୍ତି ଦୀକ୍ଷା ନେଇଯାଇଛି ଆଉ ଠାକୁରଙ୍କର ପରିବାରଠୁ। ଆଉ ମୁଁ ଅନୁଭବ କରୁଛି ଯୋଉ ଦେବଘର ଯାଇକି, ମାନେ ମୁଁ ଏମିତି ଲାଗେ ମାନେ ଠାକୁର ପରିବାର ବସି ସାଙ୍ଗରେ ବସିକି ମୁଁ ଯୋଉ ମାନେ ଅନୁଭବ କରୁଛି, ମାନେ ଯେତେବେଳେ ବସି ତାଙ୍କ ପରିବାର ସାଙ୍ଗରେ ସେବନ କରିଛି ଭୋଗ ପ୍ରସାଦ, ମାନେ ବସି ତାଙ୍କ ପରିବାର ସାଙ୍ଗରେ ବସି ସେବନ କରିଛି। ମୁଁ ଏତିକି ମାନେ ମୁଁ ପାପ ଏତେ କରିଥିଲି, ପୁଣ୍ୟ କରିଥିଲି, କଣ କରିଥିଲି, ମୁଁ ଠାକୁର ପରିବାର ସାଙ୍ଗରେ ବସି ସେବନ କରିଛି। ମୁଁ ବି ଏଇ ଯାକେ ମାନେ ଅନୁଭବ କରୁଛି, ମୁଁ ଜାଣିନଥିଲି, ଚାହିଁନଥିଲି ବି ଏତେ ବାଟ ଯିବି ବୋଲି, ଏତେ ବାଟ ଚାହିଁନଥିଲି ମୁଁ ଯିବି ବୋଲି। ଠାକୁରଙ୍କ ଡୋରି ଲାଗିଲା ଆଉ ମୁଁ ଦେବଘର ଗଲି। ମାନେ ଯାଉଥାଏ ଠାକୁରଙ୍କ ନାମ କରି ଯାଉଥାଏ, ସେମିତି ଆସିଲା ବେଳେ ଷ୍ଟେସନରେ ଟ୍ରେନରେ ମୁଁ ସେମିତି ନାମ କରିଥିଲେ, ନାମ କରି କରି ଯାଏ। ଆଉ ମତେ ସେଠି 5 ଜଣ ମିଳିଗଲେ, ମାନେ ଆସିଲା ପରେ 5 ଜଣ ଗୋଟେ ସାଙ୍ଗମାନେ ମିଳିଗଲେ। ସିଏ ବି ସେ ବାହାର ଦେଶର ସାଙ୍ଗ, ସେମାନେ ଆମେ ଫୋନରେ କଥାବାର୍ତ୍ତା ହଉ, ସିଏ ବି ମିଳିଗଲେ। ଆଉ ତାଙ୍କ ସାଙ୍ଗେ ବସିକି ଆମେ ଠାକୁରଙ୍କ କଥାବାର୍ତ୍ତା ସବୁ କଲୁ। ସିଏ ବି ସବୁ ଦୀକ୍ଷା ନେବେ, ସେ ଆସିବେ ଏବେ ଆମର ଏଇ ଜଟଣୀ ଭିତରେ ସତସଙ୍ଗ ହେବାକୁ ଆସିବେ, ସେ ବି ଦୀକ୍ଷା ନେବେ। ସେମାନେ ଏମିତି ମାନେ ଠାକୁରଙ୍କ ବିଷୟରେ କଥା ହଉ ହଉକା ସିଏ ସଡନ ତାଙ୍କରି ଆଡୁ ସେ କହିଲେ ଯେ ମୁଁ ଦୀକ୍ଷା ନେବି। ଠାକୁରଙ୍କର ମହିମା ନଥିଲେ ବି ଆମେ ପତ୍ର ହଉ ଗଛ ହଉ, ଆମେ ବି ନିଜେ ହଉ, ଆମେ ହଲି ପାରିବାନି। ତାଙ୍କ ସକାଶୁ ଆମେ ଏତେ ଇଏ ଅଛେ, ସବୁ ଅଛେ। ଆଉ ମାନେ ମୁଁ ଦେଖୁଥିଲି ମାନେ ଗୋଟେ ଗୋଟେ ମାସକୁ ବୋଧେ କମି ଯାଉଛନ୍ତି ପିଲା। ବାପା ମାନେ ତ ଉଠୁନଥିବେ, ଆଉ ପିଲା ଉଠିବେ କୁଆଡେ? ବାପା ମା ତ ଉଠୁନଥିବେ, ପିଲା ଉଠିବେ କୁଆଡେ? ପିଲା ବି ଉଠିକି ଡାକିଲେ ବାପା ମା, ବାପା ମା କହିବେ ଆମେ ଶୋଉଛୁ, ତୁ ଯା। ଆଉ ମୁଁ 5 ମିନିଟ୍ ଯାଜନ କରିବି। ଆଉ ଟିକେ ଭାଇ କହୁଛି ଭାଇ, ଯୋଉମାନେ ଦୁଷ୍ଟ କରୁଛନ୍ତି, ଏଇ ପାଠ ଶୁଣୁଛନ୍ତି, ସେମାନଙ୍କୁ ଆଥର ଯାଜନ କରିବେ, ସେମାନଙ୍କୁ ଦାୟିତ୍ୱ ଦେବେ। ମାନେ ମୁଁ ମାନେ ଯେତେବେଳେ ମାନେ ଗଣପତି ଭାଇ କହିଲି, ମୁଁ ଗଣପତି ଭାଇ ଆଗ ଯାଉ ଜାଗା ଇଷ୍ଟବୃତ୍ତି କରିବା ଆଉ ସ୍ନାନ କରିବା, ସ୍ନାନ କରିବା ପରେ ଠାକୁର ପରିବାରକୁ ଯିବା। ଆଗ ମୁଁ ସ୍ୱସ୍ତି ନେବି, ନିବେଦନ କରିବା। ଆଚ୍ଛା ଦେବ ମାନେ ଗଣପତି ଭାଇ କହିଲେ ନାଇଁ ନାଇଁ, ମୁଁ ଆଗ ଯିବି, ଆଗ ଠାକୁରଙ୍କୁ ମୁଁ ପ୍ରଣାମ ଦେବି। ମୁଁ କହିଲି ହଉ, ତମ ଇଚ୍ଛା, ତମେ ଯାଅ ପ୍ରଣାମ ଦିଅ। ମୁଁ ଗଲି ଆଚାର୍ଯ୍ୟ ଦେବକୁ ନିଜେ ନିବେଦନ କଲି। ତାପରକୁ ଏଇ କହିଲେ ଚାଲ, ହଉ ହଁ କରିଦେଲେ। ଆଚାର୍ଯ୍ୟ ଦେବ ହଁ କଲେ, ଯାଇକି ନିବେଦନ କରିଥିଲି। ଆଉ ମୁଁ ସ୍ୱସ୍ତି ନେଇକି ଆସିଲି ବି। ଆଉ ମତେ ଯେତିକି ଆନନ୍ଦ ଲାଗିଲା ସେଠି, ମୁଁ ଇଚ୍ଛା ନଥିଲା ଆସିବାକୁ, ମତେ କାହିଁ ଲାଗିଲା ମାନେ କହିଲି ନାଇଁ ଯିବି, ସତସଙ୍ଗ ଫେର ଅଛି, ସତସଙ୍ଗ ରବିବାର ଦିନ ସକାଳେ ମୁଁ ବି ଯିବି ଆଉ ସତସଙ୍ଗ କରିବି। ଆଉ ମୁଁ ବି ଏତିକି କଥା ଚାହୁଁଛି, ଯୋଉ ଟ୍ରେନ୍ ଧକ୍କା ହେଇଗଲା, ଆମେ ତ ଆସିନଥାନ୍ତୁ, ଠାକୁରଙ୍କ ଇଚ୍ଛା ବୋଲି ମାନେ ସତସଙ୍ଗ ଏଠି ମିସ୍ ଇଏ ହବ ବୋଲି ମାନେ ଠାକୁର ଆଗୁଆ ପଠେଇଦେଲେ, ନହେଲେ ପଠେଇ ପାରିନଥାନ୍ତେ, ତାଙ୍କ ଇଚ୍ଛା ନଥିଲେ। ଆଉ ମୁଁ କହୁଛି ଯୋଉ ଛୋଟ ଛୋଟ ପିଲାମାନେ ଅଛନ୍ତି ତମ ଘର ପାଖରେ, ଭାଇମାନଙ୍କୁ ଆଉ ଛୋଟ ଛୋଟ ପିଲାମାନଙ୍କୁ ସମସ୍ତେ ନେଇକି ଆସିବେ ସତସଙ୍ଗ ସେଠିକି। ଆମେ ଏଠି କେତେ କୀର୍ତ୍ତନ ହଉଛି, କୋରସ ହଉଛି, ସମସ୍ତ ଭଜନ ହଉଛି, ସବୁ ହଉଛି, ସବୁ ଶିକ୍ଷା ପାଇଁ ଏଇଠି ହେଇଛି। ମୁଁ ବି ଭଲରେ ଯାଜନ କରିପାରୁନି, କାହିଁକିନା ମୁଁ ବି ଜାଣୁଛି। ଆଉ ମୁଁ ଏତିକି କହିବି, ଅର୍ଥଗତ କରୁଛି। ଆଉ ଜୟ ଆଉ ଭାଇ କଣ କହିବେ, ଭାଇ କହିଲେ ପରେ ଜୟ ଗୁରୁ।
ହ୍ୟାଲୋ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ବଡ଼ ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ।
ପରମ ପୂଜ୍ୟପାଦ ଶ୍ରୀ ବଡ଼ଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଏବେକାର ଆଚାର୍ଯ୍ୟଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଏଠାରେ ଉପସ୍ଥିତ ଥିବା ମୋର ସାନ ଭାଇ ଏବଂ ଭଉଣୀମାନଙ୍କୁ ମୁଁ ମୋର ରା ପ୍ରୀତି ଓ ଜୟଗୁରୁ ଜଣାଉଛି। ଆଜି ଚତୁର୍ଥ ସଂସ୍କରଣ, ଆଜିର ଯୋଉ ପିଲାମାନଙ୍କର 3ରୁ 30 ବର୍ଷ ପିଲାମାନଙ୍କ ଯୋଉ ସତ୍ସଙ୍ଗ ଚାଲିଛି, ଆଉ ଏଇଟା ଆଜି ଚତୁର୍ଥ ସଂସ୍କରଣ। ମୁଁ ବେଶୀ କିଛି ଯାଜନ ରଖିବିନି, କିନ୍ତୁ ଯାହା ଲକ୍ଷ୍ୟ କଲି ମୁଁ ସେଇଟାକୁ ହିଁ କହିବି, ମୁଁ ତାର ସମୀକ୍ଷାଟା କରିବି। ଗତ ଥର ପ୍ରଥମ ସଂସ୍କରଣରେ ଯେତିକି ଦେଖିଥିଲୁ ତାର ପିଲା କମି କମି ଯାଉଛନ୍ତି। ମୁଁ କାଲି ସବୁ ପ୍ୟାରେଣ୍ଟସକୁ ମୋ ପାଖରେ ଯେତିକି ଲିଷ୍ଟ ଥିଲା ସମସ୍ତଙ୍କୁ ପ୍ରାୟ ହୁଏତ ଗୋଟେ ଦି ଜଣ କିଏ ଛାଡ଼ି ଯାଇଥିବେ, ସେମାନଙ୍କର ଫୋନ ଲାଗିନଥିବ କିମ୍ବା ସେମାନେ କଲ୍ ରିସିଭ୍ କରୁନାହାନ୍ତି। ତଥାପି ମୁଁ ଦି ଦି ଥର ତିନି ତିନି ଥର କଲ୍ କରିକିରି ମୁଁ ଜଣେଇଛି। ତଥାପି ବହୁତ ପିଲା ଆସିନାହାନ୍ତି, ବିଭିନ୍ନ ପ୍ରକାର ଏକ୍ସକ୍ୟୁଜ ଦେଇକି ଆସିନାହାନ୍ତି। ଆଉ ମୁଁ ସେ ଗତ ଥରକ ମୁଁ ହ୍ୱାଟ୍ସଆପରେ ବି ଛାଡ଼ିଥିଲି, ହ୍ୱାଟ୍ସଆପରେ 121 ଜଣ ମେମ୍ବର ଅଛନ୍ତି। ଆଶା କରେ ଯେ ସମସ୍ତେ ପ୍ରାୟ ସେ ମେସେଜଟିକୁ ଦେଖିଥିବେ। ଆଉ ଇଭିନ୍ ମୁଁ ଗତ ରବିବାର ଦିନ ବି ମୁଁ ବାର ବାର କି କହିଛି ଯେ ପିଲାମାନେ ଆମକୁ ଆମର ମାସକୁ ଥରଟେ ହଉଛି, ଆମେ ବିଭିନ୍ନ ଆଡେ ବୁଲିବାକୁ ଯାଉଛୁ, ପାର୍କ ଯାଉଛୁ, ସିନେମା ହଲ୍ ଯାଉଛୁ, ମାତ୍ର ଦେଢ ଘଣ୍ଟାର ସମୟ ସକାଳ 7:30ରୁ 9ଟାରେ ଏମିତି ଆସିବାକୁ କଣ ଏମିତି ଅସୁବିଧା ହେଇଯାଉଛି ମୁଁ ଜାଣିପାରୁନି। ଏଇଟା ମୁଁ ବି ଜଣେ ମାନେ ସଫ୍ଟୱେର ପ୍ରଫେସନାଲ, IT professional. ମୁଁ ବି ଆମକୁ ବି ରବିବାର ଛୁଟି ଦିଆ ହୁଏ। ଆମର ସୋମବାରରୁ ଶୁକ୍ରବାର ଥାଏ, ଶନିବାର ରବିବାର ଆମର ଛୁଟି ଥାଏ। ରବିବାରରୁ ମାନେ ଦେଢ ଘଣ୍ଟା ହିଁ ମତେ ଆସିବାକୁ ହୁଏ, ତାଠୁ ମୁଁ ଅଧିକ କାହାଠୁ ବି ଆଶା କରିବିନି। ତ ଦେଖନ୍ତୁ, ଦୟାକରି ଆପଣ ନେକ୍ସଟ ଟାଇମ ଯେତେ ଅଧିକ ହେଇପାରେ ଆପଣଙ୍କର ଯୋଉ ସାଙ୍ଗ ଅଛନ୍ତି, ଯୋଉ ଆପଣଙ୍କ ଗ୍ରୁପ ଅଛନ୍ତି, ଆସୁଛନ୍ତି, ତ ଦୟାକରି ଆସନ୍ତୁ। ମୁଁ ଅଭିଭାବକମାନଙ୍କୁ ବି, ଏଇଠି ତ ବହୁତ ଜଣ ଅଭିଭାବକ ନାହାନ୍ତି, ତଥାପି ମୁଁ ଗତ ନେକ୍ସଟ ଯୋଉ ସତ୍ସଙ୍ଗଟା ହବ ଆମର ଯୋଉ ପିଲାମାନଙ୍କ ସତ୍ସଙ୍ଗ, ସେଇଠି ତା ପୂର୍ବରୁ ବି ମୁଁ ଅଭିଭାବକ ମାନଙ୍କୁ ରିକ୍ୱେଷ୍ଟ କରିବି, ଦୟାକରି ଏଇଠି ପଠାନ୍ତୁ। ଏଇଟା କିଛି ବି ମାନେ ଆପଣଙ୍କର ଆମେ କିଛି ଖରାପ ଜିନିଷ ଏଇ ଜାଗାରେ କିଛି କରୁନା, ଆମେ ଭଲ ଜିନିଷ ହିଁ ଏଇ ଜାଗାରେ ହଉଛି। ଆଉ ଆମର ଯୋଉ ମଣିଷ ତିଆରି କାରଖାନା, ଆମର ଯୋଉ ପରବର୍ତ୍ତୀ ପିଢିର ସତ୍ସଙ୍ଗୀ ମାନଙ୍କୁ ଯୋଉ ଆମର ବନେଇବାର ଯୋଉ କାର୍ଯ୍ୟକ୍ରମଟା ସେଇଟା ହଉଛି, ତ ଏଇଟା କିଛି ଖରାପ ଇନିସିଏଟିଭ ନୁହଁ। ଆଉ ଆଜିର ଯୋଉ ସତ୍ସଙ୍ଗଟି ହେଲା, ମୁଁ ଦେଖିଲି ଯୋଉମାନେ କୋରସ ବା କୀର୍ତ୍ତନ କରୁଛନ୍ତି, ଯାହା ହାତରେ ଝାଞ୍ଜ ରହୁଛି ସେ ପିଟି ଚାଲିଛି। ଆପଣ ଜଣେ ବି କିଏ କହିପାରିବେ କି ସେ ଯିଏ ଗୀତଟା ଗାଇଲା, ସେ ଦେବଦତ୍ତ ଗାଇଲା କି କୃଷ୍ଣ ଗାଇଲା, କିଏ ଶୁଣିପାରୁଛି କିଏ? କିମ୍ବା ଏଇ ଯୋଉ ଗଣପତି ଭାଇ ଗାଇଲେ କିଏ ଶୁଣିପାରୁଛି? ଝାଞ୍ଜ ଯାହା ହାତରେ ରହୁଛି ପିଟି ଚାଲିଛି, ବାର ବାର ମନା କଲା ପରେ ମଧ୍ୟ ସେ ପିଟି ଚାଲିଛି, ସେ କିଛି ମାନୁନି। ମାନେ ଦି ମ୍ୟାକ୍ସ ଟୁ ମ୍ୟାକ୍ସ ଯୋଉଠି 2 ଜଣରୁ 3 ଜଣ ହବା କଥା। ଦେଖନ୍ତୁ, ଏଇଟା ଗୋଟେ ଘରଟା, ଏଇଟା ଏଠି ଇଏ ଅଛି, ଦିବାଲ ଅଛି, ଏଠି ୱାଲ ଅଛି। ସେ ୱାଲଟା ଖୋଲା ସ୍ପେସ ହେଇଥିଲେ ସେ ତାର ପଳାନ୍ତା। 3 ଜଣ, 4 ଜଣ, 5 ଜଣ ଯିଏ ଯେତେ ପାରୁଛି ପିଟି ଦବ। ସେଇ ଯୋଉ ଝାଞ୍ଜଟା ବଜଉ ସେଇ ଧ୍ୱନିଟା ପଳେଇବ, ସେଇଟା ସ୍ପ୍ରେଡ ହେଇଯିବ, ଯୋଉଟାକୁ ଆମେ ବିଛାଡ଼ି ହେଇଯିବ। କିନ୍ତୁ ଯେହେତୁ ଆମେ ଗୋଟେ ପ୍ରକାର କ୍ଲୋଜ ରୁମରେ ଅଛୁ, ଗୋଟେ ଖାଲି ସେପଟଟା ଖୋଲା ଅଛି ଏଇଠି, କିନ୍ତୁ ଝାଞ୍ଜ ବଜେଇଲେ ସେପଟଟା କେବେ ଯିବନି। ସବୁ ଏଇଠି ଏଇ ଦିବାଲରେ ହିଁ, ଏଇ କାନ୍ଥରେ ହିଁ ମାଡ଼ ହେଇକିରି ସେଇଟା ଇକୋ ହବ। ଆଉ କିଏ କଣ ଗାଉଛି କିଛି ଶୁଣା ଯାଉନି। ମୁଁ ଦେଖୁଛି ଯିଏ ଗାଇବା ବାଲା ହସୁଛି, ଆଉ ଯିଏ ତା ସାଙ୍ଗରେ ଯିଏ ଗାଉଛି, ଯିଏ ଯାହାର ପାରୁଛି ହସି ଚାଲିଛି, ଆଉ ଯିଏ ଯାଜନ କରିବାକୁ ଯାଉଛି ତାକୁ ବି ପିଲା ଦେଖିକି ହସୁଛନ୍ତି। ମୁଁ ଜାଣିପାରୁନି ଏଇଟା କଣ, ମାନେ ଏଇଟା କିଛି ଲାଫ୍ଟର ପ୍ରତିଯୋଗିତା କିମ୍ବା ଲାଫ୍ଟର ଚ୍ୟାଲେଞ୍ଜ ଚାଲିନି ଯେ ଏଇଟା ଆମେ ଏଇଠି ହସିବା। ଏଠି ଠାକୁର ବସିଛନ୍ତି, ଆଉ କୋଉଠି ଜାଗାରେ ହସିବା ପାଇଁ ବହୁତ ଜାଗା ଅଛି, 110ଟା 108 ଜାଗା ଅଛି ହସିବା ପାଇଁ, କିନ୍ତୁ ଆମେ ଆସିକି ଏଇ ଠାକୁରଙ୍କ ପାଖରେ ହିଁ ଯାଜନ ଦେଲା ବେଳେ ହିଁ ହସିବୁ, ହେଲା। ଏଇଟା ମୁଁ ଅନୁରୋଧ କରିବି, ଯୋଉମାନେ, ମୁଁ କାହାର ନାଁ ନଉନି, ଯୋଉମାନେ ଏଇଭଳିଆ କାମରେ ଲିପ୍ତ ଅଛନ୍ତି, ଦୟାକରି ଆରଥରକୁ ଏଠୁ ଏଇସବୁ ଜାଗା ଇଏରୁ ବିରତ ରୁହନ୍ତୁ। ଏଇଟା ହାର୍ଡଲି ଆମେ ଘଣ୍ଟାଏ ସତ୍ସଙ୍ଗ କରୁଛୁ କି ସେଇଟା ଛାଡ଼ି ଦିଅନ୍ତୁ, ଯାଜନ 20ରୁ 25 ମିନିଟ୍ ହଉଛି, ଆଉ ସେଠି ଆମେ ଯଦି ହସିବା ଆଉ କଣ, ଆଉ ଏଇ ସବୁ ସତ୍ସଙ୍ଗର ଆଉ ଅବଜେକ୍ଟିଭଟା କଣ ଆଉ ଆମର ଫୁଲଫିଲ ହେଲା ଯେ ଆମେ 20-25 ମିନିଟ୍ ଆସିବୁ କିନ୍ତୁ ହସି ଚାଲିବୁ।
ଆଉ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବୁ। ଝାଞ୍ଜ 5 6 6, ମୁଁ ପ୍ରଥମ ଯୋଉ ଦେବଦତ୍ତ ଗାଇଲା, ସେଥିରେ 6 ଜଣ ପିଲା, ମୁଁ ଗଣି 6 ଜଣ ପିଲା ଝାଞ୍ଜ ବଜାଉଥିଲେ। ଅବସ୍ଥା କ'ଣ ହଉଥିବ? ଯିଏ ମୃଦଙ୍ଗ ବଜାଉଛି ତାର ଅବସ୍ଥା କ'ଣ ହଉଥିବ? ସେ କ'ଣ, ସେ ତା ସ୍ୱର ହିଁ ପାଇବନି, ସେ କ'ଣ ଝାଞ୍ଜ ବଜେଇବ? ସେ ଶୁଣିପାରିବନି ସେ ଗାୟକ କ'ଣ ଗାଉଛି। ଆଉ ଏଥିପ୍ରତି ଦୃଷ୍ଟି ଦେବାକୁ ମୁଁ ଅନୁରୋଧ କରିବି। ଆଉ ଯାହା ବି ଆଜି ସତ୍ସଙ୍ଗ ହେଲା, ଭଲ ହେଲା, ମୁଁ କିଛି ଖରାପ କହିବିନି। ଆଉ ଏତିକି କହି ମୁଁ ମୋ ବକ୍ତବ୍ୟ ସାଙ୍ଗ କରୁଛି। କହିବି ନା ଜୟରାଧେ? ହଉ, ମୁଁ ଆମ ବାପ ଭାଇଙ୍କୁ ଅନୁରୋଧ କରୁଛି, ସେ କିଛି କହିବେ। ତାପରେ ଆମ ଜୟରାଧେ ଆରମ୍ଭ କରିକି ଏକା ସ୍ୱରରେ ଆମର ସତ୍ୟ ସୁନ୍ଦର ଭାଇ ଧ୍ୱନି ଦେବେ।
ପ୍ରାଣର ଠାକୁର ଜଗତଜନନୀ ଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଶ୍ରୀଚରଣ ପ୍ରଣାମ। ସାନ ବଡ଼ ପିଲା, ଗୁରୁ ଭାଇ, ମା, ସମସ୍ତଙ୍କର ଆନ୍ତରିକ ଜୟ ଗୁରୁ। ଏଇଟା ପିଲା ଆମର କରାହେଇଛି ଯେଉଁ ସତ୍ସଙ୍ଗଟା, ଏଇଟା ଗୋଟେ କର୍ମଶାଳା, ୱାର୍କସପ୍ କର୍ମଶାଳା, ସତ୍ସଙ୍ଗ କର୍ମଶାଳା। ଏଥିରେ ସମସ୍ତେ ସବୁ ଜିନିଷ ଶିଖିବ ଏବଂ ସବୁ ଜିନିଷ ମାନେ ଏ ଠାରୁ ଜେଡ୍ ଡିସିପ୍ଲିନ୍, ତମର ଯେଉଁ ଜିନିଷ ଡିସିପ୍ଲିନ୍ ଠାରୁ ଆରମ୍ଭ କରି କେମିତି ଠାକୁରଙ୍କ ଆଗରେ ବସିବ, ଠାକୁରଙ୍କୁ କେମିତି ସତ୍ସଙ୍ଗ ସମୟରେ କେମିତି ବସିବ, କେଉଁ ଭଳି କାର୍ଯ୍ୟ କରିବ ତମେ। ଆଉ ଏଇଟାରେ ଯିଏ ଯେଉଁଟା ଭୁଲ କହିବ, ଭୁଲ କରିବ, ସେଇଟାକୁ କ୍ଲାରିଫାଇ କରାହବ। ଆଜି ସିଏ ଯେଉଁ କହିଲା, ତମର କୀର୍ତ୍ତନ ଚାଲିଛି, ଭଜନ ଚାଲିଛି, କୋରସ ଚାଲିଛି, ତମେ ମାନେ ବିଶେଷତଃ ତମ ଯେତେ ଅଛ ସବୁ କୀର୍ତ୍ତନ ଝାଞ୍ଜ ଖୋଳ ବଜାଇବା ପିଲା, ମୁଁ ତମ ବହୁତ ଥରେ ମାର୍କ କଲାଣି। ତମେ ଭାବୁଛ ବୋଧେ ସବୁ ଆମେ ଦୟାକରି ଠାକୁରଙ୍କର ଏଠି କରୁଛୁ। ମାନେ ତମେ ଝାଞ୍ଜ ଖୋଳ ବଜାଇ ଦେଲେ, ଗୀତ ବୋଲିଦେଲେ ଠାକୁର ଆନନ୍ଦ ହେଇଯାଆନ୍ତି, ଠାକୁରଙ୍କ ପ୍ରତି ଦୟା କରୁଛ। ତମ ଭଳିଆ ତମଠାରୁ ଶହ ଶହ ଗୁଣରେ ଭଲ ପିଲା। ଏଇନା ଯାଇଥିଲି ମୁଁ ଏଠିକି ଯାଆଁଳା ଯାଇଥିଲି ସତ୍ସଙ୍ଗ, ଏଇ ମାନେ 7 ବର୍ଷର ପିଲା ଝାଞ୍ଜ ବଜାଉଥିଲା, ତମକୁ ଟେକିକି ଫୋପାଡ଼ି ଦେବ ଝାଞ୍ଜରେ। ଖୋଳ ବଜାଉଥିଲା ଗୋଟେ 9 ବର୍ଷର ପିଲା। ଯେହେତୁ ଜଟଣୀରେ ତମେ ଭାବୁଛ ଆମେ ତମର କ'ଣ କଲେ ସେଇଟା ଆତ୍ମଗର୍ବ ଯେ ଆମେ ନହେଲେ ହେଇପାରେ, ଆମେ ବଜାଉଛୁ, ଆଉ କେହି ବଜେଇ ପାରିବେନି। ତେଣୁ ତମେ ଗୋଟେ ମୁଫରକା ଭଳିଆ ତମେମାନେ ଭାବୁଛ ବୋଧେ ଆମ ଦୟାରେ ଠାକୁର ଚାଲିଛନ୍ତି, ଆମ ଦୟାରେ ଠାକୁରଙ୍କର ଆମେ ଭଜନ କୀର୍ତ୍ତନ କରୁଛୁ, ଠାକୁର ଶୁଣୁଛନ୍ତି। ତମର ସେ ଭାବ ଏପର୍ଯ୍ୟନ୍ତ ଆସୁନି। ଦୀକ୍ଷା ନେଲଣି ଆସିକି 12 ବର୍ଷରୁ, ଗୋଟା ମାନେ ହସ ଖୁସି ଆନନ୍ଦ ଚାଲିଛି ଏଠି। ସିଏ ଦାନ୍ତ ନେଫେଡ଼ି ଦଉଛି, ସିଏ କହିଲା ସିଏ କମେଣ୍ଟ ମାରି ଦଉଛି, ହସ ଖୁସିରେ ଚାଲିଛି ସତ୍ସଙ୍ଗଟା। ସତ୍ସଙ୍ଗ ତମେ ଜାଣିନା ବୋଧେ, ଠାକୁରଙ୍କୁ ଯେତେବେଳେ ଜଣେ ମା ଆସିକି ଠାକୁରଙ୍କୁ ନିବେଦନ କରି, ଠାକୁର ବାରମ୍ବାର ନିବେଦନ, ଠାକୁର ମୋ ସତ୍ସଙ୍ଗ ଯିବେ, ଠାକୁର ହଁ ମାରିଛନ୍ତି, ଲାଷ୍ଟ ମୋମେଣ୍ଟରେ ଠାକୁର ଯାଇନାହାନ୍ତି। ଯେତେବେଳେ ସେ ମା ଧୂପ ଦଉଛି ତା ଘରେ ତା ଲୁଗା ପଡ଼ିଯାଇଛି, ଠାକୁର ଯାଇନାହାନ୍ତି। ସେ ତାପରେ ରାଗିକି ଠାକୁରଙ୍କ ପାଖକୁ ଆସି ଠାକୁର ପଚାରିଲେ, ଠାକୁର ପାଖକୁ ଯେତେବେଳେ ଆସୁ, ଠାକୁର ଆପଣ ମୋ ସତ୍ସଙ୍ଗ ଗଲେନି, ମୁଁ ଏତେ ଅନୁରୋଧ କରେ। ଠାକୁର କହିଲେ ତୋର ଲୁଗାଟା ପଡ଼ିଯାଇଥିଲା। ଠାକୁର ଜୀବନ୍ତ ଭାବରେ ଯେଉଁ ସତ୍ସଙ୍ଗ କରା ହୁଏ 1.5 ଘଣ୍ଟା ରୁହନ୍ତି। ତେଣୁ ତାଙ୍କ ଆଗରେ କେମିତି ବସିବ, ତାଙ୍କୁ ମୁଣ୍ଡରେ ନେଇକି ଧ୍ୟାନର ସହିତ ତାଙ୍କୁ ଧ୍ୟାନ ନେଇକି ବସିବ। ଏଇ ଅଭ୍ୟାସ କରିବାକୁ ସମସ୍ତ କାହାକୁ ଆକ୍ଷେପ କରାହଉନି ପିଲା, ଛୋଟ ପିଲା, ତେଣୁ ସମସ୍ତେ ଚେଷ୍ଟା କରିବ। ଏ ଯେଉଁ ଜିନିଷ ସତ୍ସଙ୍ଗ କରାହେଇଛି ଏ 3 ବର୍ଷରୁ 30 ବର୍ଷ ପିଲାମାନଙ୍କ ପାଇଁ ମୁଣ୍ଡରେ କନସେନ୍ଟ୍ରେସନ୍, ଠାକୁରଙ୍କ ପ୍ରତି ଭଲ ପାଇବା, ଏସବୁ ଜିନିଷ ଆଣିବା ପାଇଁ ଏ ଜିନିଷ କରାହେଇଛି। ତମର ଭୁଲ ହବ, ତମମାନଙ୍କୁ ଏଥିପାଇଁ କୁହାହେଉଛି, ତୁମେ ଯେହେତୁ ବହୁତ ଦିନ ହେଲା ଦୀକ୍ଷା ନେଲଣି, ଯାହା ହଉ ଠାକୁରଙ୍କ ପାଖେ ବର୍ତ୍ତମାନ ସେ କର୍ମଶାଳା ଆମ ଜଟଣୀ ସତ୍ସଙ୍ଗ ବିହାରରେ ହେଉଛି ଏବଂ ତମ ମାସେ ଗୋଟେ ଦିନ ସମାନ ମାସେ ଟାଇମ୍ ଦିଆଯାଉଛି। ଜଗୁଠାରୁ ଆରମ୍ଭ କରି ଯେତେ ପିଲା ତମେ ଭଜନ କୀର୍ତ୍ତନ କରୁଛ, କେହି ଅଭ୍ୟାସ କରୁନାହଁ। ମୁଁ ଆଜି ଶୁଣୁଥିଲି ସବୁ ତମର ଯୋଉ ଡେଭଲପ ଦେଖୁଥିଲି, ଯୋଉ ଜିନିଷ ତମେ ଭାବୁଛ ହଁ ମୁଁ ଯିବି ବୋଲିଦେବି, ଗୋଟେ ଠାକୁର ତ ଦୟା କରିଛି, ଠାକୁରଙ୍କୁ ଦୟା ମୁଁ କରିଦେବି, ଠାକୁର ସେଇ ଜିନିଷଟା ଶୁଣୁଛନ୍ତି। ଆଉ ତେଣୁ ସେଇଟା ସାଧନା କରିବ ସଦାବେଳେ। ଭାଇ, ମୋ ଠାକୁରଙ୍କର ଦାୟିତ୍ୱ ମୋତେ ଦିଆହେଇଛି, ମୁଁ ଠାକୁରଙ୍କ ପାଇଁ ଗୋଟେ ଭଜନ ବୋଲିବି, ଠାକୁରଙ୍କ ପାଇଁ ଗୋଟେ କୀର୍ତ୍ତନ ବୋଲି, ଗୋଟେ କୋରସ ବୋଲି, ଠାକୁରଙ୍କ ପାଇଁ ଦି ପଦ କଥା କହିବି। ସମର୍ପଣ ଭାବ ଠାକୁରଙ୍କ ପାଇଁ ନିବେଦନ କରେ ପ୍ରତିଦିନ ସକାଳୁ ପ୍ରାର୍ଥନା କଲା ପରେ, ଠାକୁର ମୁଁ କ'ଣ କହିବି, ମୁଁ କ'ଣ ବୋଲିବି, କେମିତି ବୋଲିବି, ସିଏ କରେଇ ନେଇଯିବେ। କିନ୍ତୁ ତମେ ତମ ଭିତରେ ସେ ଜିନିଷଟା ଭୁଲ ଜିନିଷ, ତେଣୁ ସେଇଟାକୁ ସବୁବେଳେ ତାକୁ ଏମିତି ନହବ ସେଥିପାଇଁ ଚେଷ୍ଟା କର। ଯାଜନ ବିଷୟରେ କହୁଛି, ସନ୍ତ ଗୋଟିଏ ପିଲା ସେ ତାର ଯାଇଥିଲା, ଯାହା ଯାଜନ କଲା, ସନ୍ତ ଗୋଟିଏ ଜିନିଷ ତୋର ଏଇଟା ଭୁଲ ହେଲା। କେତେବେଳେ ଠାକୁର କଷ୍ଟ ପାଆନ୍ତି, କାହାକୁ ଆକ୍ଷେପ କରିକି କୌଣସି କଥା କୁହାଯାଏ ନାହିଁ ସତ୍ସଙ୍ଗରେ। ତୁ ଏଇନା ମୁଁ ବସିଥିଲି, ସେ ଯୋଉ କହିଲୁ ପିଲାମାନେ ଦୁଷ୍ଟ ହଉଛନ୍ତି, ତାଙ୍କ ବାପା ମା ମାନେ ସେମିତି ହଉଥିବେ, ସେଇଟା ବଡ଼ ଜିନିଷ ଯୋଉଟା ଯାହା ହଉ ବାପା ମା ମାନେ ବେଶୀ ଏଠି ନାହାନ୍ତି, ବୁଝିପାରିଲୁ? ଏଇଟା କୁହାଯାଏନି। ପିଲାମାନେ ଦୁଷ୍ଟ ହୁଅନ୍ତି, ତାଙ୍କୁ ଦୁଷ୍ଟ ନ ହବା ପାଇଁ ଏଠିକି ଡକା ହେଇଛି। ସତ୍ସଙ୍ଗକୁ ଭଲ ଲୋକ ଆସନ୍ତିନି, ସତ୍ସଙ୍ଗକୁ ଠାକୁରଙ୍କ ପାଖକୁ ଚୋର ତସ୍କର ସମସ୍ତେ ଆସିଛନ୍ତି, ଭଲ ହବା ପାଇଁ ଏଠିକି ଆସିଛନ୍ତି। ତେଣୁ ଆକ୍ଷେପ କରି କାହାକୁ କୁହାଯିବ? ତୁ ଫିଲ୍ କଲୁ ପିଲା ଦୁଷ୍ଟ ହଉଛନ୍ତି, ତୁ ଫିଲ୍ କଲୁ ରିତିକ ମାନେ କି ବାପ ଭାଇ ଭୁଲ କରୁଛି, ସେଇଟା ପର୍ସନାଲ ଡାକିକି କହିବୁ। ସମୂହ ସତ୍ସଙ୍ଗରେ କହିଲେ ବହୁତ ଲୋକ ଖରାପ ହେବେ। ଏଇଟାକୁ ତର୍ଜମା କରିବ। ହଁ, ଏଇଟାକୁ ସଦାବେଳେ କେମିତି ନହବ ସେ ଚେଷ୍ଟା କରିବ। ଏଇ ଯେ ପିଲା ଆଜି 3-4 ଜଣ ବୋଧେ ନୂଆ ପିଲା ଆସିଛନ୍ତି, କୁସୁମାଟିରୁ ସେ ପିଲା ଆସିଛନ୍ତି, ବହୁତ ପିଲା ଆସିଛନ୍ତି, ସେମାନେ ଜାଣିନାହାନ୍ତି ସତ୍ସଙ୍ଗ କ'ଣ ଜାଣିନାହାନ୍ତି। ସେମାନଙ୍କୁ ପ୍ରଥମ କରି ଡକାଯାଇଛି। ଆହୁରି ମୁଁ ସିଆଡ଼େ ପଳେଇଲେ ନହେଲେ ଆହୁରି 20 ଜଣ ପିଲା ଆସିଥାନ୍ତେ। ତାପରେ ସିଏ ଯୋଉ କଥା କହିଲା, ବାରମ୍ବାର ଫୋନ୍ ସିଏ କଲା ପରେ ବି କାଲି ମୁଁ ଦ୍ୱିପହର ଠାରୁ ରାତି 9:30 ପର୍ଯ୍ୟନ୍ତ ବସିକି ଫୋନ୍ କରି ଚାଲିଛି ସମସ୍ତେ। ସେଥିରେ ପିଲାଙ୍କର ଆମର କିଛି ଭୁଲ ନାହିଁ। ଯୋଉମାନେ ତମେ ହେଇଗଲାଣି 12 ବର୍ଷରୁ ଉର୍ଦ୍ଧ୍ୱ ଆସିବାକୁ ଚେଷ୍ଟା କରିବ। ବାପା ମାଆଙ୍କୁ ଶୁଆଇ ଦେବନି। ଆରଥର ଠାରୁ ତମ ଘରେ କୁହାଯିବନି ଫୋନ୍ କରିକି, କାହା ଘରେ କୁହାଯିବନି। ଯୋଉମାନେ 12 ବର୍ଷରୁ ଉର୍ଦ୍ଧ୍ୱ ତମେ ବାପା ମାଆଙ୍କୁ ଶୁଆଇ ଦେବନି, କହିବ ଆମକୁ ନେଇକି ଚାଲ। ଆପରେ ଆଜି ସତ୍ସଙ୍ଗ ଯୋଗ ସନ୍ଧ୍ୟାବେଳେ ମୁଁ କହିଦେବି, ଗାର୍ଡିଆନ ମାନେ କସସ୍ ହବା ଦରକାର ସେଥିପାଇଁ ସେମାନଙ୍କୁ ଆଣିବା ପାଇଁ। ତେଣୁ ସବୁବେଳେ ଚେଷ୍ଟା କରିବ ପିଲେ, ଯେମିତି ଆମେ ମାସର ପ୍ରଥମ ରବିବାର କିଛି କାମ ଦିଆ 30 ଗୁଣନ 24 ଫେଡ଼ାଣ 2 ଘଣ୍ଟା, ଅନ୍ୟ କାମ ତମେ ସବୁ କର ଯେତେ ଘଣ୍ଟା ରହିଲା ଠାକୁରଙ୍କ ପାଇଁ, ପୂଜ୍ୟପାଦ ଠାକୁରଙ୍କ ପାଇଁ ନୁହଁ। ଏ ଯୋଉ ଜିନିଷ ଆମେ କରୁଛେ, ଆମେ ଭଲ ସତ୍ସଙ୍ଗ ଆଟେଣ୍ଡ କରୁଛେ, ଭଜନ କରୁଛେ, କଣ ଠାକୁରଙ୍କ ପାଇଁ? ଆମେ ଆମ ପାଇଁ କରୁଛେ। ଠାକୁରଙ୍କ ପାଇଁ କୋଉ କାମ ଆମେ ଆଜି ବୁଝିକି ଆଇଛୁ, ବୁଝେଇବୁ କାଲି ସନ୍ଧ୍ୟାବେଳେ ସତ୍ସଙ୍ଗରେ। ତେଣୁ ସବୁବେଳେ ଚେଷ୍ଟା କରିବ, ଯେତେ କାମ ଥାଉ ଯେତେ ଯାହା ଥାଉ, ପ୍ରତି ମାସର ପ୍ରଥମ ରବିବାର ଯେମିତି ଆସିକି 7:15 ଏଠି ପହଞ୍ଚିବା ପାଇଁ ଚେଷ୍ଟା କରିବ। ହେଲା, ଆସନ୍ତା ମାସର ଲେଖିଦେ, ଆସନ୍ତା ମାସର ସତ୍ୟାନୁସରଣ ପଢିବ ଏ ଝିଅ, ଗୋପାଳ ଏ ଝିଅ। ହଁ, ତୋ ନାଁ କହ, ସେ ଲେଖିବ। ସତ୍ୟାନୁସରଣ ତୁ ପାଠ କରିବୁ, ହେଲା, ଛିଡ଼ା ହେଇକି।
କଣ ଝିଅ ନାଁ କଣ? ସୁଭଦ୍ରା। କୁହନ୍ତୁ।
ଆଉ ଧ୍ୱନି ଦବ ସେ ଜଗୁ ଦବ ଧ୍ୱନି। ତୁ ଭଜନ ବୋଲିବୁ, ଆନା ଲେଖ ପ୍ରଥମ ଭଜନ।
ଆରାଧ୍ୟା ନା?
ହଁ, ଦ୍ୱିତୀୟ ଭଜନ ଲେଖ ଆନା ଜଗୁଲୁ ନା।
ସତ୍ୟ।
ହଁ, ତୃତୀୟ ଭଜନ ବୋଲିବ ସେ ସନ୍ତ।
ଗୋରସ।
କୋରସ କରିବ ଇଏ କାଳୁ।
ଋତି କିଶୋର।
କୀର୍ତ୍ତନ କରିବ କାହ୍ନା। 30 ଦିନ ସମୟ ଦିଆଗଲା, ଯାହାକୁ ଯୋଉ ନାଁ ଦିଆଗଲା, ସମସ୍ତେ ମାସେ ପର୍ଯ୍ୟନ୍ତ ତାକୁ ଭରସା ରଖିବ, ଯେମିତି ଆସିକି ଭଲ କରିବ। ପ୍ରତ୍ୟେକ ଦିନ ସତ୍ୟାନୁସରଣ ପାଠ କରିବ। ନାରୀନୀତି ସେତେ ଲେଖ, ନାରୀନୀତି ଲେଖ, ପିଲାଙ୍କୁ ନାରୀନୀତି ପଢେଇ ପଢେ ନାରୀନୀତି ଲେଖ ମାମାଲ ନା। ସବୁ ଜିନିଷ ସମସ୍ତେ ଶିଖନ୍ତୁ, ହେଲା।
ଗାୟତ୍ରୀ।
ମାମାଲି ଗାୟତ୍ରୀ। ଏତିକି ଦିଆହେଲା, ମାସେ ପର୍ଯ୍ୟନ୍ତ ପ୍ରିପେୟାର। ସମସ୍ତେ ଅନୁରୋଧ, ସବୁ ପିଲା ଯୋଉମାନଙ୍କୁ 12 ବର୍ଷ ଉର୍ଦ୍ଧ୍ୱ କହିଦେଲି, ତୁମେମାନେ ତୁମ ବାପା ମାନଙ୍କୁ ମା ମାନଙ୍କୁ ତା ପୂର୍ବ ଦିନ କହିଦେବ, ଆଉ ଫୋନ ତମ ଘରକୁ ଯିବ ନାହିଁ, କାରଣ ହେଇଗଲା 4 ସପ୍ତାହ, ଯେମିତି ତମେ ଆସିକି ପହଞ୍ଚିବ, ହେଲା। ଆ ପରେ
ମଧୁସୂଦନ ଯାଜନ, ଯାଜନ କରିବା, ଯାଜନ।
ଯାଜନ କହିଲି ନା, ଯାଜନ ତା ନାଁ ଲେଖ କହୁଛି। ହଁ।
ମଧୁସୂଦନ ପରିଡ଼ା।
ହଁ, ଦ୍ୱିତୀୟ ଲେଖ ଦେବଳା ସ୍ୱାଇଁ, ଦେବଳା ସ୍ୱାଇଁ ଦ୍ୱିତୀୟ, ଦେବଳା ସ୍ୱାଇଁ ଲେଖ ଦ୍ୱିତୀୟ।
ଇଏ ଆନା କଣ? ଚଗୁଲୁ ଚୌକି।
ହଁ, ସେ କରୁନୁ, ଦେବଳା ସ୍ୱାଇଁ ଦ୍ୱିତୀୟ ଲେଖେ।
ତ।
ଆଉ ସମସ୍ତେ 5 ମିନିଟ୍, ବେଶୀ ଯାଜନ କର। ଗୁଡୁ ଲେଖିଲ?
ଗୁଡୁ ଲେଖିଲି।
ତାପରେ କୃଷ୍ଣ ନା ଲେଖ, ଯାଜନ କରୁ। ନାଇଁ, ସେ ନୁହଁ, କୃଷ୍ଣ ନା ଲେଖ, ଯାଜନ କରୁ।
କୃଷ୍ଣ ଯାଜନ।
କେତେ ଜଣ ହେଲେ?
ଚାରି ଜଣ।
ବାସ୍, ଜଣେ ତାକୁ କ୍ଲିୟର କର, ଯେମିତି ଆଜି ବୁଝିଗଲା। ପିଲେ ଶୃଙ୍ଖଳାର ସହିତ ବସିବ, ହେଲା? ବସି ସଦାବେଳେ ଭାବିବ ଠାକୁରଙ୍କୁ ଅନେଇକି ବସିବ, ଇଆଡ଼େ ସିଆଡ଼େ କାହାର ନଜର ହବନି, ହେଲା? ସେଇଭଳିଆ ରହିବ, ବାସ୍। ଜୟ ଗୁରୁ। ଜୟ ରାଧେ କରିଦିଅ।
ଜୟ ରାଧେ କରିକିରି।
ଆଜି ଧ୍ୱନି କାହାର ଥିଲା? ପାଇଁ ଧ୍ୱନି ଧ୍ୱନି।
ଖୋଲି ଦେଇଦବ।
ହ୍ୟାଲୋ। ବନ୍ଦେ ପୁରୁଷୋତ୍ତମಂ।
ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମಂ।
ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମಂ।
ବନ୍ଦେ ପୁରୁଷୋତ୍ତମ।
परम प्रेममय श्री श्री ठाकुर अनुकूल चंद्र जी की। परम प्रेममय श्री श्री ठाकुर अनुकूल चंद्र जी की। परमाध्या जगत जननी श्री श्री बड़मा की। परमाध्या जगत जननी श्री श्री बड़मा की। परम पूज्यपाद श्री श्री बड़दा की। परम पूज्यपाद श्री श्री बड़दा की। परम पूज्यपाद श्री श्री आचार्य देव की। परम पूज्यपाद श्री श्री आचार्य देव की। वंदे पुरुषोत्तम। वंदे आदिविद्रुम। वंदे मातृवर्गा। वंदे अहं कृष्ण देवतम। वंदे पुरुषोत्तम। परम प्रेममय श्री श्री ठाकुर अनुकूल चंद्र जी की जय।
ଜୟ ଗୁରୁ। ଜୟ ଗୁରୁ।
ଇଆଡ଼େ ଇଆଡ଼େ କାନା ଷ୍ଟାଣ୍ଡ ଫ୍ୟାନ ଯୋଡ଼େ ଲଗେଇ ସେଇମାନେ ଦେବେ। ଆପଣ ଏଠି ଆସ, ନେଇକି ଦିଅ। ଆପଣ ବସ। ଷ୍ଟାଣ୍ଡ ଫ୍ୟାନ ଏଠି ନେଇକି ଦିଅ, ଏଠି ନେଇକି ଦିଅ। ହଁ, ସବୁ
ନେ ନେ।
ଦିଅ, ସେଠି ଦିଅ।
ଏଇଠୁ।
କୁଆଡ଼େ ଗଲା ରେ କାନା?
ନେ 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 ନେ।
ସେମୁଣ୍ଡରୁ ଆରମ୍ଭ କର, ସେମୁଣ୍ଡରୁ।
ଏଠି ଦିଅ।
ପିଲା ଦିଅ ନେଇକି। ମାମାଲି କବିତା
ବସ ରେ ପୁଅ, ବସ।
ପିଲା ବସ ସେଠି, ବସ ସେଠି, ବସ ଏଇ ସେଠି ବସ ଭାଇ।
ନେଇକି ଦିଅ ତାଙ୍କୁ ସବୁ।
ଦିଆ ହବ ବସ।
ସମସ୍ତେ ଗୋଟେ ଗୋଟେ ବରା ଦିଅ, ସେ ଖାଇଲା ଆଉ ଦବ, ହେଲା? ତମେ ବସ।
ଜୟ ଗୁରୁ।